ଜଳେଶ୍ୱର ଉପକାରାଗାରରୁ କଏଦୀ ଫେରାର। 2 ଦିନ ତଳେ ଚୋରି ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ପରେ କଏଦୀ ଜଣକ ଜେଲକୁ ଆସିଥିଲେ। ଜେଲ୍ କର୍ତ୍ତୃପକ୍ଷ ଖୋଜାଖୋଜି ଜାରି ରଖିଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଜେଲକୁ କଏଦୀ ଜଣକ ଆସିବା ବେଳେ ଅତ୍ୟଧିକ ନିଶା ସେବନ କରିଥିଲେ। ତେଣୁ ଜେଲର କେଉଁ ଜାଗାରେ ଶୋଇଯାଇଥିବେ କିମ୍ବା ପାଚେରୀ ବାହାରକୁ ପଳାଇଥିବେ ଜଣାପଡ଼ିନାହିଁ। ଏ ବିଷୟରେ ଜେଲ୍ କର୍ତ୍ତୃପକ୍ଷ ତଦନ୍ତ ଜାରି ରଖିଛନ୍ତି। ଏପରି ଘଟଣା ପାଇଁ ଜେଲ୍ କର୍ମଚାରୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଜଳେଶ୍ୱର ଉପକାରାଗାରର ଘଟଣା, ଜେଲରୁ କଏଦୀ ଫେରାର। ବର୍ତ୍ତମାନର ବଡ଼ ଖବର, ଚୋରି କେସ୍ରେ କାଲି ଗିରଫ ହୋଇଥିଲେ। ଗିରଫ ପରେ କୋର୍ଟ ଚାଲାଣ ହୋଇ ଜେଲକୁ ଆସିଥିଲେ। ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଜଳେଶ୍ୱର ଉପକାରାଗାରରୁ କଏଦୀ ଫେରାର ହୋଇଯାଇଛନ୍ତି। 2 ଦିନ ତଳେ ସେ ଚୋରି ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ପରେ କଏଦୀ ଜଣକ ଜେଲକୁ ଆସିଥିଲେ। କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଜଳେଶ୍ୱର ଉପକାରାଗାରରୁ କଏଦୀ ଫେରାର।